ଓକେ ବନ୍ଧୁଗଣ, ବହୁତ ହେଇଗଲା ଟ୍ରୋଲିଂ ବୋଲିଂ, ଏବେ ଟିକେ କାମର କଥା ହେବା। ଏପ୍ରିଲ 10 ତାରିଖ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଘୋଷଣା ହେଲା। ଯେଉଁ ଲୋକଟି ଏ ମଧ୍ୟରେ ମଧ୍ୟସ୍ଥି କରିକି ତିନି ତିନି ଥର ବାହାବାହି ନେଇସାରିଲାଣି, ସେ କେଉଁ ଭଳିଆ ଲୋକ ଆଜି ଏଇ ଭିଡ଼ିଓରେ ଆମେ ସମସ୍ତେ ଟିକେ ଜାଣିନେବା। ଏହାଛଡ଼ା ଏହି ଭିଡ଼ିଓରେ ଆମେ ଜାଣିବା ସେଇ ଦୁଇଟି made in India advanced modern ୱାରଫେୟାରରେ ବ୍ୟବହାର କରାଯାଉଥିବା ଦୁଇଟି ଅସ୍ତ୍ର, ଯିଏକି ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କବାଦୀ ଠିକଣା ଗୁଡ଼ିକ ଗୁଣ୍ଡ କରିଦେଇଥିଲା। Well, at least we must thank our DRDO guys and of course Doctor Manmohan Singh, Doctor APJ Abdul Kalam. ଏମାନଙ୍କ ଋଣୀ ତ ଆମେ ସବୁବେଳେ ରହିବା, ବଟ୍ ମୋଦିଜୀଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ କି କମ୍ ସେ କମ୍ ସେ ଏଇ ଜିନିଷରେ କମ୍ପ୍ରମାଇଜ୍ କୌଣସିଟା କରିନାହାନ୍ତି। ଆମ ଡିଫେନ୍ସ ଫୋର୍ସେସକୁ ବିଗତ 11 ବର୍ଷ ଧରି ସେ ଅନେକ ଆକାରରେ ଏମ୍ପାୱାର କରି ଚାଲିଲେ।
वाह मोदी जी, वाह वाह!
ସେସବୁ ବିଷୟରେ ତ ଆମେ କଥା ହେବା, କିନ୍ତୁ ତାହା ପୂର୍ବରୁ ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବେଷ୍ଟ ଫ୍ରେଣ୍ଡ କହୁଥିବା ଏହି ଟାଉଟର ମଣିଷର ଅସଲିୟତ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
On Saturday, my administration helped broker a full and immediate ceasefire, I think a permanent one, between India and Pakistan, ending a dangerous conflict of two nations with lots of nuclear weapons. We helped a lot. And we helped also with trade. I said, "Come on, we're going to do a lot of trade with you guys. Let's stop it. Let's stop it. If you stop it, we're doing trade. If you don't stop it, we're not going to do any trade." Just days ago, my administration successfully brokered a historic ceasefire to stop the escalating violence between India and Pakistan. And I used trade to a large extent to do it. I said, "Fellas, come on, let's make a deal. Let's do some trading."
ତ ରିସେଣ୍ଟଲି ସାଉଦି ଆରବରେ ହୋଇଥିବା ଏକ ଇନଭେଷ୍ଟର ମିଟ୍ରେ ଆମେରିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଲୋକ ସହିତ ହାତ କେବଳ ମିଶାଇ ନାହାନ୍ତି, ଏ ଲୋକକୁ ସ୍ମାର୍ଟ ଓ ଇଣ୍ଟେଲିଜେଣ୍ଟ ମଧ୍ୟ କହିଛନ୍ତି। ଏହାକୁ ନେଇକି ଏବେ ବିବାଦ ସୃଷ୍ଟି ହେଇଛି। ବିବାଦ କ'ଣ ପାଇଁ କହୁଛି। 6 ମାସ ପୂର୍ବରୁ ଏହି ଲୋକଟି FBI ମାନେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଟେରର ଲିଷ୍ଟରେ ଥିଲା। ଆଜି ସେ ଡୋନାଲ୍ଡ ଟ୍ରମ୍ପ ସହିତ ହାତ ମିଶାଉଛି। ଏହାର ନାଁ ହେଉଛି ମୋହମ୍ମଦ ଅଲ୍ ଜୋଲାନି, ପୂର୍ବତନ ଅଲ୍ କାଇଦା କମାଣ୍ଡର, ଯିଏକି ଏବେ ସିରିଆର president. Friends, a great geopolitical twist. ଏ ବାବୁ ଟ୍ରମ୍ପ ଏବେ ଭାରତ ପରେ ସିରିଆର ସବୁ ଫ୍ୟୁଚର ନିର୍ଦ୍ଧାରଣ କରିବାକୁ ବସିଲାଣି। ସାଙ୍କସନ୍ସ ଉଠାଉଛନ୍ତି, ଆରବ ଦେଶ ସହ ବିଲିୟନ ଡଲାର୍ସର ଡିଲ୍ କରୁଛନ୍ତି ଏବଂ ଇରାନ ସହ ପିସ୍ର ଲାଳସା ଦେଖାଉଛନ୍ତି। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ୟୁଏସ୍ ଫରେନ୍ ପଲିସିକୁ ଏ ଲୋକ ୱାନ୍ ଲାଇନରରେ ଶେଷ କରିବାକୁ ବସିଲାଣି। ଏସବୁ କାୟୋସ୍ ପଛର କାରଣ କ'ଣ? ତ ଏସବୁ ଲୋକ ଦେଖାଣିଆ ପଛର କାରଣ କ'ଣ? ପାୱାର, ଅଏଲ୍ ଅଥବା ମୋହମ୍ମଦ ବିନ୍ ସଲମାନର ପ୍ରଭାବ? ପ୍ରଶ୍ନ ଉଠୁଛି, କିଏ ନିୟନ୍ତ୍ରଣ କରୁଛି ଏହି ଗେମ୍କୁ? କିଏ ଲାଭ ଉଠାଉଛି? ଆଉ ଏବେ ସଠିକ୍ ସମୟ ଆସିଛି ଯେ ଆନ୍ତର୍ଜାତିକ ସ୍ତରରେ ଲୋକେ ଟ୍ରମ୍ପର ରିଏଲ୍ ଗେମ୍କୁ ବୁଝିବା ଓ ପ୍ରଶ୍ନ କରିବା ଆରମ୍ଭ କରନ୍ତୁ। ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା 4 ଦିନର ଛୋଟିଆ ଯୁଦ୍ଧ ମଧ୍ୟରେ ପାକିସ୍ତାନକୁ ଆଇଏମ୍ଏଫ୍ ମାନେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପକ୍ଷରୁ 2.4 ବିଲିୟନ ଡଲାରର ଯେଉଁ ଲୋନ୍ ଦିଆଯାଇଥିଲା, ସେ କଥା ଆପଣ ଜାଣିଥିବେ। ଦୁନିଆରେ ସମସ୍ତେ ଏବେ ସୁଦ୍ଧା ଭାବୁଥିବେ ଯେ ପାକିସ୍ତାନ ଏହାକୁ କେମିତି ଭାବେ ବ୍ୟବହାର କରିବ। ଅଫକୋର୍ସ ପାକିସ୍ତାନ ଏହି ପଇସା ଆସୁ ଆସୁ ତାକୁ କିଛି ଏମିତି ଭାବେ ବାଣ୍ଟିବା ଆରମ୍ଭ କରିଛି। କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ପାକିସ୍ତାନ ଘୋଷଣା କରିଛି ଯେ କମ୍ପେନସେସନ୍ ଦିଆଯିବ। କାହାକୁ? ଭାରତର ମିସାଇଲ୍ ଆକ୍ରମଣରେ ଯେଉଁମାନେ ମୃତାହତ ହୋଇଛନ୍ତି। ଠିକ୍ ଅଛି, ଦିଆ ବି ଯିବା କଥା, ସବୁ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ସେୟା। କିନ୍ତୁ କମ୍ପେନସେସନ୍ କାହାକୁ ଦିଆଯାଉଛି ଶୁଣନ୍ତୁ, ଆତଙ୍କବାଦୀମାନଙ୍କୁ। ଇଣ୍ଡିଆର ଅପରେସନ୍ ସିନ୍ଦୁରରେ ବାହାୱାଲପୁରର ଜୈସେ ମୋହମ୍ମଦର ଟେରର କ୍ୟାମ୍ପ ଯେଉଁଭଳି ଭାବେ ଇଣ୍ଡିଆର ଡ୍ରୋନ୍ ମାଡ଼ରେ ଧ୍ୱଂସ ହେଲା, ତାପରେ ପାକିସ୍ତାନର ଶେହବାଜ ଶରୀଫ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି ଯେ 10 ମିଲିୟନ ପାକିସ୍ତାନୀ ରୁପିସ୍ ମାନେ ପାଖାପାଖି 35,000 ୟୁଏସ୍ ଡଲାର ଦିଆଯିବ ଜଣକ ପାଇଁ। କିଏ ସେ ଭାଗ୍ୟବାନ ଲୋକ? ଏହି କମ୍ପନସେସନ ଲିଷ୍ଟରେ ଜଣଙ୍କର ନାଁ ଅଛି, ଆଉ ସେ ହେଉଛି ମାସୁଦ ଆଜହର। Yes, the most wanted terrorist of India. ଭାରତର ଡ୍ରୋନ୍ ଆକ୍ରମଣରେ କାଳେ ମସୁଦ ନିଜ ପରିବାରର 14 ଜଣକୁ ହରାଇଛି ଓ ସେ ପାଇପାରେ 14 କୋଟି ପାକିସ୍ତାନୀ ରୁପିସ୍ର ଅଧିକ ଟଙ୍କାର କ୍ଷତିପୂରଣ। ଏହି ମସୁଦ ଅଜହର, ଯିଏକି 1999ର IC 814 ହାଇଜ୍ୟାକର ଅଭିଯୁକ୍ତ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବେଲ୍ରେ ରିଲିଜ୍ ହୋଇଥିଲା, ଯିଏ 2001ର ଇଣ୍ଡିଆନ୍ ପାର୍ଲିଆମେଣ୍ଟ ଆଟାକ୍, 2016ର ପଠାନକୋଟ ଆଟାକ୍ ଓ 2019ର ପୁଲୱାମା ଆଟାକ୍ର ମାଷ୍ଟରମାଇଣ୍ଡ ଥିଲା, ସେ ଆଜି ପାକିସ୍ତାନୀ ସରକାର ପକ୍ଷରୁ କମ୍ପନସେସନର ଲାଭ ଉଠାଇବ। ଆଇଏମ୍ଏଫ୍ ପାଖକୁ ଏ ଖବରଟା କିଏ ପହଞ୍ଚାଇବେ କି ନା ଆଇଏମ୍ଏଫ୍ ସବୁ ଜାଣିକି ଚୁପ୍ ରହୁଛି? ଏମାନେ କ'ଣ କହୁଛନ୍ତି? ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏବେ ଘୋଷଣା କରିଛି କି ଜୈସର ଧ୍ୱସ୍ତ ହୋଇଥିବା ହେଡକ୍ୱାର୍ଟର୍ସ, ସେ ଜୈସେ ମୋହମ୍ମଦର ହେଡକ୍ୱାର୍ଟରକୁ ଆଉ ଥରେ ତିଆରି କରାଯିବ। ସେଇଥିପାଇଁ ଆଇଏମ୍ଏଫ୍ର ଲୋନ୍କୁ ବ୍ୟବହାର କରିପାରନ୍ତି ଅଥବା ଟ୍ୟାକ୍ସ ପେୟରଙ୍କ ପଇସା ତ ତାଙ୍କ ପାଖରେ ଅଛି ହିଁ। ଏବେ ପ୍ରଶ୍ନ ଉଠୁଛି, କ'ଣ ଏହା ଏକ ଦେଶର ମୋରାଲ ଭ୍ୟାଲ୍ୟୁ, ଆତଙ୍କବାଦୀମାନଙ୍କୁ ରିୱାର୍ଡ କରିବା? କମ୍ ସେ କମ୍ ଏ କମ୍ପନସେସନ୍ ଦେଲା ପରେ ପାକିସ୍ତାନ ଏବେ ତ ସ୍ୱୀକାର କରୁନୁ କି ସେ ଗୋଟେ ଟେରର ଷ୍ଟେଟ୍, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛି। ଏଇଥିରେ ନ ମାନିବା କଥା ଆସିଲା କୁଆଡ଼ୁ? ଆଟଲିଷ୍ଟ ସେ କ୍ଷମତାର ଅନ୍ଧ ଟ୍ରମ୍ପକୁ କିଏ ତ ଗୋଟେ ବୁଝାଇ ଦିଅ। ଭାବିଲେ ଆଜ୍ଞା ଦୁଃଖ ଲାଗୁଛି କି ଏଭଳିଆ ଦେଶ ଆଉ ତାକୁ ସମର୍ଥନ କରୁଥିବା ଆଉ ଗୋଟେ ଦେଶର ଜଣେ ମେଣ୍ଟାଲ ରାଷ୍ଟ୍ରପତି, ତା କଥାରେ ପଡ଼ି ଆମ ସରକାର ଅଚାନକ ଭାବେ ଅସ୍ତ୍ରବିରତି କରିବା ପାଇଁ ରାଜି ହେଇଗଲେ। ମାନେ କ'ଣ ଏମିତି ମଜବୁରି ଥିଲା? କମନ୍ ମୋଦିଜୀ, ପୁରା ଦେଶ ଆପଣଙ୍କ ସାଙ୍ଗରେ ଥିଲା, ବିରୋଧୀ ଦଳ ଆପଣଙ୍କ ସାଙ୍ଗରେ ଥିଲେ, ସେନା ଆପଣଙ୍କ ସାଙ୍ଗରେ ଥିଲା, ଆମେମାନେ ସେନା ସହିତ ଥିଲୁ। ଛାଡ଼ନ୍ତୁ, ସେ କଥା ଭାବିଲେ ଆଜ୍ଞା ମନ ଆହୁରି ଦୁଃଖ ହେଇଯିବ। ଆମେ ଆଗକୁ ବଢ଼ିବା। ଭାରତର ଡିଫେନ୍ସ ଇଣ୍ଡଷ୍ଟ୍ରି ଏବେ ପିକ୍ ପଏଣ୍ଟରେ ତାର ଅଛି। ଏକ ବହୁତ ଉଚ୍ଚ ସ୍ତରକୁ ଯାଇକି ଏହା ପହଞ୍ଚି ଯାଇଛି। ଭାରତ ବର୍ଷରେ ମ୍ୟାନୁଫ୍ୟାକ୍ଚର ହେଉଥିବା ଡ୍ରୋନ୍ ଏବଂ ମିସାଇଲ୍ ଏ କମ୍ପାନୀମାନଙ୍କର ସେୟାର ପ୍ରାଇସ୍ 11% ଠାରୁ ଅଧିକ ବୃଦ୍ଧି ପାଇଯାଇଛି। କ'ଣ ପାଇଁ ଜାଣିଛନ୍ତି? ଅପରେସନ୍ ସିନ୍ଦୁର ପାଇଁ। ପ୍ରଥମ ଥର ପାଇଁ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ର ଏହି ଅଭିଯାନରେ ରିଏଲ୍ ଲାଇଫ୍ରେ ପରୀକ୍ଷା ହେଲା। ଆଉ ଏହାର ଫଳ କ'ଣ ଥିଲା ଆପଣ ଜାଣିଛନ୍ତି? ଇମ୍ପାକ୍ଟ ଓ ପ୍ରିସିଜନ୍। ଡ୍ରୋନ୍ ଠାରୁ ନେଇକି ରାଇଫଲ ଓ ରାଡାର ପର୍ଯ୍ୟନ୍ତ ମେଡ୍ ଇନ୍ ଇଣ୍ଡିଆ କେବଳ ଏକ ନାରା ନୁହଁ ଆଜ୍ଞା, ଏହା ହେଉଛି ଭାରତର ମଡର୍ଣ୍ଣ ୱାରଫେୟାରର ଏକ ଆଇଡେଣ୍ଟିଟି, ଏକ ପରିଚୟ। ଅପରେସନ୍ ସିନ୍ଦୁର ହେଉଛି ବିନାଶର ପ୍ରତୀକ। ମାନେ look at those machines, man. ମାନେ ମନଷ୍ଟର୍ସ ଭଳିଆ ଦେଖାଯାଉଛନ୍ତି ଏମାନେ। କେବଳ 25 ମିନିଟ୍ରେ ପାକିସ୍ତାନର ଟେରରିଷ୍ଟ ହବ୍ ଗୁଡ଼ିକ ମାଟିରେ ମିଶିଗଲା। ତ ପାକିସ୍ତାନର ପ୍ରତ୍ୟୁତ୍ତରକୁ ମଧ୍ୟ ବ୍ରୁଟାଲ ଆଗ୍ରେସନ୍ ସହ ପଛକୁ ଠେଲି ଦିଆଗଲା। ତାଙ୍କର ଏୟାରବେସ୍ ଗୁଡ଼ିକର ଅବସ୍ଥା ତ ଆପଣମାନେ ଦେଖିଥିବେ। ଭାରତ ଏହି ଆକ୍ରମଣ କେମିତି କଲା ଜାଣିଛନ୍ତି? ୟେସ୍, ହୋମ୍ ମେଡ୍ ୱେପନ୍ସ ଦ୍ୱାରା, ଯେପରିକି ବ୍ରହ୍ମୋସ ମିସାଇଲ୍। ପ୍ରଥମ ଥର ପାଇଁ ଏହି ବ୍ରହ୍ମୋସ ମିସାଇଲକୁ ବ୍ୟବହାର କରାଗଲା ଆଉ ପାକିସ୍ତାନର ନଅଟି ଟେରରିଷ୍ଟ କ୍ୟାମ୍ପ ଗୁଡ଼ିକୁ କୋଭଳି ଭାବେ ନଷ୍ଟ କଲା ଆପଣ ନିଜେ ଜାଣିଥିବେ। ପାକିସ୍ତାନ ଓ ପିଓକେରେ ଥିବା ଅନେକ ଟାର୍ଗେଟକୁ ଅନଲି 23 ମିନିଟ୍ରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲା ଏ ମିସାଇଲ୍ ଗୁଡ଼ିକ। ତେଣୁ ଏହା ହେଉଛି କେବଳ ଆରମ୍ଭ ଆଜ୍ଞା। ଅପରେସନ୍ ସିନ୍ଦୁରରେ ବ୍ୟବହାର ହେଉଥିବା ଅଧିକାଂଶ ଯେଉଁ କୁହାଯାଏ ବ୍ରୁଟାଲ ଫୋର୍ସ, ଭାରତର ନିଜର ମ୍ୟାନୁଫ୍ୟାକ୍ଚରିଂ ୱେପନ୍ସ ଥିଲା। ଡ୍ରୋନ୍ସର କଥା ଯଦି ଆମେ ଟିକେ ଜାଣିବାକୁ ଚାହିଁବା, ତେବେ ଚାଇନା ଓ ଟର୍କିର ଡ୍ରୋନ୍ସ ଠାରୁ ଅଧିକ ମାରାତ୍ମକ ଆମ ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ସ ନିଜକୁ ପ୍ରମାଣ କରିକି ଦେଖାଇଲେ। ନାଗାସ୍ତ୍ର ନାଁଟା କେମିତି ଲାଗୁଛି ଆପଣ ନିଜେ କୁହନ୍ତୁ। ଏହା ଏକ ଲୋଇଟରିଂ ସୁଇସାଇଡ୍ ଡ୍ରୋନ୍ ବୋଲିକି ଜଣାଯାଏ। This is also our home made product. 30 kilometre ଦୂରରେ ଥିବା ଟାର୍ଗେଟକୁ ଏହା ପୁରାପୁରି ଧ୍ୱଂସ କରିଦେଇପାରେ। ପ୍ରଥମ ଥର ପାଇଁ ଏଇ ଯେଉଁ ନାଗାସ୍ତ୍ରକୁ ପାକିସ୍ତାନର ଟେରର ସାଇଟ୍ ଉପରେ ବ୍ୟବହାର କରାଗଲା। ଏହାପରେ ଆସୁଛି ଆକାଶ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ସିଷ୍ଟମ। ଏହା ମଧ୍ୟ ଏକ ପ୍ରିସାଇଜ୍ ଡିଫେନ୍ସ ସିଷ୍ଟମ, ଯାହା ପାକିସ୍ତାନରୁ ଆସୁଥିବା ମିସାଇଲ୍ ଓ ଡ୍ରୋନ୍ ଗୁଡ଼ିକୁ ଇଣ୍ଟରସେପ୍ଟ କରିଦେଲା ଓ ତାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେଲା। ଭାବନ୍ତୁ, ଯଦି ଆକାଶ ସିଷ୍ଟମ ଭଳିଆ ଡିଫେନ୍ସ ମେକାନିଜମ ଆମ ପାଖରେ ନଥାନ୍ତା, ଆମର କେତେ ସହର ଉପରେ ପାକିସ୍ତାନର ଡ୍ରୋନ୍ ପଡ଼ିଥାନ୍ତା। ପାକିସ୍ତାନର ଜେଟ୍ ଗୁଡ଼ିକୁ ମଧ୍ୟ ଭାରତ ଏୟାର ସ୍ପେସ୍କୁ ପହଞ୍ଚିବାକୁ ଏ ଯେଉଁ ଆକାଶ ଇଏ ଦେଲା ନାହିଁ। ୱେଲ୍, thanks two Modiji, କମ୍ ସେ କମ୍ ଅସ୍ତ୍ରଶସ୍ତ୍ର ମାମଲା ଏବଂ ଭାରତୀୟ ପ୍ରତିରକ୍ଷା ମାମଲାରେ ଆପଣ ରାଜନୀତି କରିନାହାନ୍ତି। ସେହିପରି ସ୍ୱାର୍ମ ଡ୍ରୋନ୍, ମିସାଇଲ୍ ଏବଂ ସର୍ଭେଲେନ୍ସ, ଏହା ସବୁ ମେଡ୍ ଇନ୍ ଇଣ୍ଡିଆ ଆକ୍ସନ୍ ଥିଲା। ଏହି ସବୁ ୱେପନ୍ ୟୁଜ୍ କରିବାର ଫଳାଫଳ ଆପଣ ଦେଖିଛନ୍ତି ନା ନାହିଁ? Minimum collateral damage, maximum efficiency ଓ ସବୁଠାରୁ ମୁଖ୍ୟ ହେଲା ଷ୍ଟ୍ରାଟେଜିକ୍ ଅଟୋନୋମି। ନା ରାଜନୈତିକ ବୋଝ, ନା କିଲ୍ ସୁଇଚ୍ ଡ୍ରାମା, କେବଳ ସକ୍ସେସ୍। ଆଉ Operation Sindoor was a big success, you know that. ତ ଏସବୁରୁ ଆମକୁ ଆଜ୍ଞା ଶିକ୍ଷା କ'ଣ ମିଳିଲା? ଶିକ୍ଷା ଏହା କି ଆପଣମାନେ ଜାଣିଥିବେ, ଗୋଟେ ଦଶକ ଧରି ଆମେ ବିଶ୍ୱର ସବୁଠାରୁ ବଡ଼ ୱେପନ୍ସ ଇମ୍ପୋର୍ଟର ବୋଲିକି ଆମକୁ ଜଣାଯାଇଥାଏ। ମାନେ ଆମେ ୱେପନ୍ସ ବାହାର କଣ୍ଟ୍ରିରୁ କିଣୁ। କିନ୍ତୁ ଏବେ ସେୟା ଉଲ୍ଟା, ଡିଫେନ୍ସ ଇମ୍ପୋର୍ଟ ଠାରୁ ଡିଫେନ୍ସ ଏକ୍ସପୋର୍ଟ ବଢ଼ିଯାଇଛି। ଆଉ ସ୍ପେଶାଲି ଯେତେବେଳେ ଅପରେସନ୍ ସିନ୍ଦୁର ସକ୍ସେସ୍ ପାଇଲା, ସେତେବେଳେ ଆର୍ମେନିଆ, ବ୍ରାଜିଲ, ଫିଲିପାଇନ୍ସ ଭଳି ଦେଶଗୁଡ଼ିକ ଆମ ଭାରତରେ ବନାଯାଇଥିବା ଅସ୍ତ୍ରକୁ ଅନେକ ହିସାବରେ କିଣି ଚାଲିଛନ୍ତି। ଏହି ତାଲିକା ଆହୁରି ଆଗକୁ ନିହାତି ଭାବରେ ବଢ଼ିବ, ଏହା ଆମେ ଆଶା କରୁଛୁ। ବାଇ ଦ we, ଡିଆରଡିଓ ଗାଇସ୍କୁ ସାଲ୍ୟୁଟ୍। ଅପରେସନ୍ ସିନ୍ଦୁର ଏହାର ଏକ ଆଡଭାଣ୍ଟେଜ୍ ଥିଲା, କାରଣ ପ୍ରଥମ ଥର ପାଇଁ ଅସ୍ତ୍ରଗୁଡ଼ିକୁ କେବଳ 26 ଜାନୁଆରୀ ଏବଂ 15 ଅଗଷ୍ଟ ପ୍ୟାରେଡ୍ ପାଇଁ ନୁହଁ, ଏଗୁଡ଼ିକୁ ରିଏଲ୍ ଲାଇଫ୍ କଣ୍ଡିସନ୍ସରେ, ରିଏଲ୍ ଲାଇଫ୍ ଥ୍ରେଟ୍ରେ ବ୍ୟବହାର କରାଗଲା। ଆଉ ସେ ଉପରବାଲାର ବହୁତ ବହୁତ କୃପା କି ଯେଉଁ ପାକିସ୍ତାନୀମାନେ ଆଜି ନିଜ ଦେଶରେ ହିନ୍ଦୁସ୍ତାନ ମୁର୍ଦାବାଦ ବୋଲି କହି ବାଇକ୍ ରାଲିରେ ବୁଲୁଛନ୍ତି, ମୋଦିଜୀଙ୍କୁ ରିକ୍ୱେଷ୍ଟ, ସେମାନଙ୍କ ଘର ବାରିପଟେ ଗୋଟେ କିଛି ନହେଲେ ବି ଗୋଟେ ଆକାଶ ମିସାଇଲଟେ ମାଡ଼ କରିଦିଅନ୍ତୁ। ସେମାନଙ୍କୁ ଠିକ୍ ବୁଝା ପଡ଼ିବ ଯେ ଆମ ଭାରତର ଡିଫେନ୍ସ ସିଷ୍ଟମ୍ କ'ଣ। ଆମ କହିବା କଥା, ଯଦି ଆମ ଦେଶ ଏବେ ୱେପନ୍ ମ୍ୟାନୁଫ୍ୟାକ୍ଚରିଂରେ ଭଲ ପ୍ରଦର୍ଶନ କରୁଛି, ଆମେ ସମସ୍ତଙ୍କୁ ତାକୁ ଏନକରେଜ୍ କରିବା କଥା। Why not? ଆମେ ଆଉ ଟିକେ ଫଣ୍ଡସ୍ ପକାଇବା କଥା ଆମ ଡିଫେନ୍ସ ଡିପାର୍ଟମେଣ୍ଟରେ। ଯାହା କହିବା କଥା କି ଦେଶୀ ପ୍ଲାଟଫର୍ମ ଯେଉଁଟା, ତା ଉପରେ ଆମକୁ ଅଧିକ ଫୋକସ୍ କରିବା କଥା। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବର୍ତ୍ତମାନ ଡିଫେନ୍ସ ଯଦି ଭଲ ପ୍ରଦର୍ଶନ କରୁଛି, ତାହେଲେ ସେଇଥିରେ ଆଉ କିଛି ଫଣ୍ଡସ୍ ପକାଇବାରେ କିଛି ଅସୁବିଧା ନାହିଁ। ଆଉ କହି ରଖୁଛି କି ଏୟାର ପାୱାର ବର୍ତ୍ତମାନ ଆମ ଦେଶର ସବୁଥିରୁ ପାୱାରଫୁଲ୍ ଇକ୍ୱିପମେଣ୍ଟ ହେଇଗଲାଣି। ଡ୍ରୋନ୍ସ ଏବେ ବ୍ୟାଟେଲ ଫିଲ୍ଡର କିଙ୍ଗ, ଟାର୍ଗେଟ୍ ହିଟ୍ କରିପାରୁଛି, ସର୍ଭେଲେନ୍ସ ମଧ୍ୟ କରିପାରୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ଡେଭଲପିଂ ନେସନ୍ ଯେମିତି ଆମର ଇଣ୍ଡିଆ, ତାହା ପାଇଁ ନିଜର ଅସ୍ତ୍ରକୁ ନିଜେ ବନାଇବାଟା ଭଲ ନା ନାହିଁ, ଆପଣ ନିଜେ କହିବେ। ଆଚ୍ଛା, ତ ଅପରେସନ୍ ସିନ୍ଦୁର ପରେ ନେକ୍ସଟ ଷ୍ଟେପ୍ କ'ଣ ହେବା କଥା? ପାକିସ୍ତାନକୁ ଭୁଲି ଯାଆନ୍ତୁ, ଆମେ କଥା ହେଉଛୁ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଆବଶ୍ୟକତା ରହିଛି, ତାକୁ ନେଇକି କ'ଣ ଷ୍ଟେପ୍ସ ନେବା ଦରକାର ଗଭର୍ଣ୍ଣମେଣ୍ଟ। ଏଇଟା ଆମ ନିଜସ୍ୱ ମତାମତ। ଆମକୁ ଦରକାର ଅଧିକରୁ ଅଧିକ ଫାଇଟର ଜେଟ୍, ଯେପରିକି ତେଜସ୍। ବାହାର ଦେଶରୁ ଯେଉଁ ଇଞ୍ଜିନ୍ ଡେଲିଭରି ହୁଏ, ସେଥିରେ ବିଳମ୍ବ ଘଟୁଥିବା ଯାହା ଖବର ପ୍ରକାଶ ପାଉଛି। କିନ୍ତୁ ସେଇ ଭିତରେ ଆମେ ଚିନ୍ତା କରିବା ଦରକାର କି ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଆମରି ଦେଶରେ ହେଉ ଏବଂ ଡିଆରଡିଓ ବି କିଛି ଆକାରରେ ଏହାକୁ ଡେଭଲପ୍ କରୁଛି, କିନ୍ତୁ ଫର୍ ସମ୍ କନଷ୍ଟ୍ରେଣ୍ଟସ୍ ଏଇଟା ଆଗକୁ ଭଲ ଭାବରେ ବଢ଼ିପାରୁନାହିଁ। ସେଭଳି ଏଇ ଯୁଦ୍ଧ, ମାନେ ଯେଉଁ ଅପରେସନ୍ ସିନ୍ଦୁରର ଗେମ୍ ଚେଞ୍ଜର ଥିଲା S-400। ପାକିସ୍ତାନର ଜେଟ୍ ଗୁଡ଼ିକ ଭାରତର ଆକାଶ ମାର୍ଗକୁ ପହଞ୍ଚି ପାରିଲେ ନାହିଁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ S-400, ସେ ହେଉଛି ରଷିଆର ଗୋଟେ ପ୍ରଡକ୍ଟ। ଇଣ୍ଡିଆର କ'ଣ ଏବେ ଦରକାର ପଡ଼ୁଛି କି S-400 ଭଳି ଅସ୍ତ୍ର ନିଜ ଦେଶରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବା ଷ୍ଟାର୍ଟ କରିବା। We have the sample, ଆମ ପାଖେ ତ ସାମ୍ପଲ୍ ଅଛି, ବନାଇବାରେ କ'ଣ ଅସୁବିଧା ହେଉଛି? ତ ଶେଷରେ ଅପରେସନ୍ ସିନ୍ଦୁର ଦେଖାଇଦେଲା କି India can build, India can deploy and India can also win. ଆଉ ରହିଲା ଡୋନାଲ୍ଡ ଟ୍ରମ୍ପ କଥା, ତା ଅସଲିୟତ ତ ଆପଣମାନେ ଅଳ୍ପ କିଛି ଦିନ ପରେ ନିଜେ ହିଁ ଟିଭି କିମ୍ବା ବିଭିନ୍ନ ମାଧ୍ୟମରୁ ଆପଣ ଜାଣିଦେବେ। ଏସବୁ ବେଶୀ ଦିନ ନୁହଁ। ଯେଉଁ ଅବସ୍ଥା ସେ ଆଜି ଭାରତର ଯାଇକି ଅନ୍ୟ ଦେଶରେ କରୁଛି, ତାର ନିଜର ବି ଦିନେ ସେଇ ଅବସ୍ଥା ହେବ। ରେଷ୍ଟ ସବୁକିଛି ଆମ ଉପରେ ରହିଲା। ଆମେମାନେ ବିପତ୍ତି ସମୟରେ ଏକାଠି ରହୁଛେ ନା ଭାଗ ଭାଗ ହେଇଯାଉଛେ ଆଉ କାହା କଥାରେ, ଏସବୁ ସମ୍ପୂର୍ଣ୍ଣ ଭାବେ ଆମ ଉପରେ ଡିପେଣ୍ଡେଣ୍ଟ। ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।